ଅଣଦେଖା କଲା ବିଜେପି। ବିଆର୍ଏସ୍ରେ ମିଶିବେ ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ। କେସିଆରଙ୍କ ମଡେଲରେ ବେଶ ପ୍ରଭାବିତ ହୋଇଛନ୍ତି ଶିଶିର। ବିଜେପିର ରାଜ୍ୟ ନେତୃତ୍ୱରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିଶିର ଗମାଙ୍ଗ। ବିଜେପିର ରାଜ୍ୟ ନେତୃତ୍ୱ ଠିକ୍ ଢଙ୍ଗରେ ପରିଚାଳିତ ହେଉନାହିଁ। କେନ୍ଦ୍ର ବିଜେପି ନେତୃତ୍ୱ, ରାଜ୍ୟ ବିଜେପି ନେତୃତ୍ୱଙ୍କ ଭିତରେ ସମନ୍ୱୟ ରହୁନାହିଁ। ତୃଣମୂଳ ସ୍ତରରେ ନେତାଙ୍କୁ ଅଣଦେଖା କରାଯାଉଛି। ଏପରିକି ଗତ ନିର୍ବାଚନ ପୂର୍ବରୁ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରିବାକୁ ବି ସମାଲୋଚନା କରିଛନ୍ତି ଶିଶିର ଗମାଙ୍ଗ। ନିକଟରେ ବିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କୁ କେସିଆରଙ୍କୁ ଭେଟିଥିଲେ ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ। ଶିଶିରଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ବିଆର୍ଏସ୍ର ମୁଖ୍ୟ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ, ଯିଏକି ବିଜେପିର ଟପ୍ ଲିଡର୍ସ ରହିଛନ୍ତି। ତ ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଆର୍ଏସ୍ ଓଡ଼ିଶାରେ ତାର ଫୋକସ୍ କରିବ। ଆମ ସହିତ ସିଧାସଳଖ ଅଛନ୍ତି ବିଜେପିର ବରିଷ୍ଠ ନେତା ଶିଶିର ଗମାଙ୍ଗ ଅଛନ୍ତି। ଶିଶିର ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ନିକଟରେ ଭେଟିଛନ୍ତି, କେସିଆରଙ୍କୁ ଭେଟିଛନ୍ତି, ତ ସେ ସମ୍ପର୍କରେ କ'ଣ ତାଙ୍କର ଫୋକସ୍ ରହିଛି ଓଡ଼ିଶାରେ, ଆପଣଙ୍କର କ'ଣ ଅଭିବ୍ୟକ୍ତି ରହିଛି?
ଦେଖନ୍ତୁ, ତାଙ୍କେ ଗୋଟେ ନ୍ୟାସନାଲ ପାର୍ଟି ଲଞ୍ଚ କରୁଛନ୍ତି, ହେଲେ ଆସ୍ପିରେସନ୍ସ ତ ନ୍ୟାସନ ୱାଇଡ୍ ଅଛି। ଓଡ଼ିଶା ଇଣ୍ଡିଆର ଗୋଟେ ପାର୍ଟ, ହେଲେ ସେଇ ହିସାବରେ ଓଡ଼ିଶା ବି ତାଙ୍କେ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି। ଆମକୁ ସିଏ ଡକେଇଥିଲେ, ଡକେଇକିରି ତାଙ୍କର ଭିଜନ, ପାର୍ଟିର ଏଜେଣ୍ଡା ସବୁ ଜିନିଷ ବୁଝେଇଲେ। ବୁଝିଲା ପରେ ଆମକୁ ଇନଭାଇଟ୍ କରୁଛନ୍ତି ତାଙ୍କ ପାର୍ଟି ଜଏନ୍ କରିବାକୁ ଆଉ ଓଡ଼ିଶାକୁ ଲିଡ୍ କରିବାକୁ। ହେଲେ ଏ ବିଷୟରେ ଆମେ ଜଷ୍ଟ ଗୋଟେ ପୁରୁଣା ବନ୍ଧୁବାନ୍ଧବ ହିସାବରେ ଯାଇଥିଲୁ, କଥା ହେଇକିରି ଆସିଛୁ। ଏବେ ଯାଏଁ କିଛି ନିଷ୍ପତ୍ତି ନେଇନୁ। ଆମେ ଆଲୋଚନା କରୁଛୁ ଆମ ଲୋକମାନଙ୍କ ସାଙ୍ଗରେ କି ଏ ଜିନିଷ କରିଲେ କ'ଣ ହବ। ହେଲେ ନିଶ୍ଚିତ ଭାବରେ ଯଦି କିଛି ଜିନିଷ ଆମେ ଯେଉଁ ହେଲେ ନିଷ୍ପତ୍ତି ନେବୁ, ଡିସିସନ୍ ନେବୁ, ଆପଣମାନଙ୍କୁ ଶୀଘ୍ର ହିଁ ଜଣେଇବୁ।
ଶିଶିର ବାବୁ, ଗିରିଧର ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ନେତା ରହିଛନ୍ତି, କଂଗ୍ରେସର ବହୁତ ଦିନ ରହିଲେ, ତାପରେ ବିଜେପିକୁ ଆସିଲେ। ଆପଣ ମଧ୍ୟ ପୁରା ୟଙ୍ଗ ଲିଡର ଭାବରେ ଗୋଟେ ବେଶ ସୁନାମ ଅର୍ଜନ କରିଛନ୍ତି, ବିଜେପିରେ ରହିଛନ୍ତି। ବିଜେପିରେ କେଉଁଠି ନା କେଉଁଠି ଆପଣ ଫିଲ୍ କରୁଛନ୍ତି କି ଅଣନିଶ୍ୱାସୀ?
ନାଇଁ, କଥା ନିଶ୍ୱାସୀ ଅଣନିଶ୍ୱାସୀ କଥା ନାହିଁ। ଦେଖନ୍ତୁ, ଏବେ ବି ମୁଁ ବିଜେପିରେ ଅଛି। ଯଦି ବିଆରଏସ୍ ବି ଆମେ ଜଏନ୍ କରୁଛୁ, ତ ଫାଇଟଟା ଆମର ଅଛି ବିଜେଡି ସାଙ୍ଗରେ। ବିଜେଡି ରୁଲିଂ ପାର୍ଟି। ଆମ ଫାଇଟଟା ନା ବିଜେପି ସାଙ୍ଗରେ ନା କଂଗ୍ରେସ ସାଙ୍ଗରେ। ହେଲେ ଯେଉଁମାନଙ୍କ ସାଙ୍ଗରେ ଯଦି ଇନ୍ ଫ୍ୟୁଚର ଆମେ ମାନେ ଇନକେସ୍ ଜଏନ୍ ବି କରଲୁ, ତ ବିଜେପି ବିଷୟରେ ନହେଲେ ଆଉ ଅନ୍ୟ ଦଳ ବିଷୟରେ କିଛି କମେଣ୍ଟ କରିବାର ମୋର ଆବଶ୍ୟକତା ନାହିଁ। ତାଙ୍କେ ଯଦି ଠିକରେ କାମ କରିଥାନ୍ତେ ତ ମାନେ ଭଲ ବିକଳ୍ପ ହେଇପାରିଥାନ୍ତେ, ସେତିକା କହିବାକୁ ଚାହୁଁଛି।
ଶିଶିର ବାବୁ, ଆପଣ ସ୍ପଷ୍ଟବାଦୀ ଭାବେ ବେଶ ଜଣାଶୁଣା। ବିଜେପିର ବର୍ତ୍ତମାନ ଯେଉଁଭଳି ଭାବରେ ନେତୃତ୍ୱ ରାଜ୍ୟରେ ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯୋଉ କେନ୍ଦ୍ର ମନ୍ତ୍ରୀ ତିନି ତିନି ଜଣ ରହିଲେଣି, ତାପରେ ବାରମ୍ବାର ମନ୍ତ୍ରୀଙ୍କ ଗସ୍ତ ହେଉଛି, କିଛି ଦଳର କିଛି ଉପକାର ହେଉଛି? ବିଶେଷ କରି ଆପଣଙ୍କ ଭଳିଆ ଜଣେ ଭେଟରାନ ବା ଗିରିଧର ବାବୁଙ୍କ ଭଳିଆ, ଆପଣଙ୍କ ଭଳିଆ ସେମାନଙ୍କୁ ଅଣଦେଖା କରାଯାଉଛି।
ନାଇଁ, ଦେଖନ୍ତୁ, ଏତିକି ଯୋଉ ଗସ୍ତ ଯାକ ଥିଲା, ଯଦି ଆଙ୍କେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ କରୁଥିଲେ କିଛି ଭଲ ହେଇଥାନ୍ତା। ଏବେ ନିଶ୍ଚିତ ଭାବରେ 2024କୁ ଆଖି ଆଗରେ ରଖିକିରି ଏ ଗସ୍ତ ଯାକ ହଉଛି। ମାତ୍ର ଇମ୍ପାକ୍ଟ କ'ଣ ପଡ଼ିବ ସେଇଟା ମୁଁ ଠିକ ଭାବରେ ମାନେ ବୁଝିପାରୁନି କି କ'ଣ ମାନେ ଯେତେବେଳେ ଆପଣଙ୍କର ଗୋଟେ ବେସ୍ଟା ଅଲମୋଷ୍ଟ ସରି ମାନେ ଡିଷ୍ଟ୍ରୟ କରିଦେଲେ ନିଜେ, ତାପରେ ଆଉ କ'ଣ ଇମ୍ପାକ୍ଟ ପଡ଼ିବ ପାର୍ଟିର? ଏଇଟା ହେଲା ଆପଣଙ୍କର କ'ଣ କହିବେ, ଫାଉଣ୍ଡେସନ ହେଲା ୱାର୍କର୍ସ। ଯଦି ୱାର୍କର୍ସ କା ରହିବେ ନାହିଁ ହେଲେ ପାର୍ଟି କୋଉଠି ରହିବ?
ତାମାନେ ସାର୍, ୱାର୍କର ମାନଙ୍କୁ ସେମାନେ ଅଣଦେଖା କରୁଛନ୍ତି?
ଦେଖନ୍ତୁ, ଏ ବିଷୟରେ ମୋତେ କିଛି କମେଣ୍ଟ କରିବାର ଦରକାର ନାହିଁ। କାହିଁକି ବୋଇଲେ ଆପଣ ଯଦି ଦେଖିବେ ଯେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ରିଜଲ୍ଟ କୁଆଡ଼େ 400 ପାଖାପାଖି ଥିଲୁ ଆଉ କମିକିରି ବିଲୋ 40 ପଳେଇ ଆସିଛୁ। ହେଲେ result is speaking in itself, so who am I to comment? କାହାକୁ ପିନ୍ ପଏଣ୍ଟ କରିବା ବି ଚାହୁଁନି, ବଟ୍ ତ ବି କୋଉଠି ନା କୋଉଠି ତ ଭୁଲ ହଉଛି କି ମାନେ ଲୋକ ଆଜି ଆମେ ଯାଇକିରି ବିଆରଏସ୍ କୁ ମିଶିଲୁ, ଚାଲନ୍ତୁ, ବାପା ଗୋଟେ ଲାର୍ଜର ଦେନ୍ ଲାଇଫ ଫିଗର ସବୁ ଯାକ ଅଛି, ସେଥିପାଇଁ ଜଣା ପଡୁଛି। ମାତ୍ର ତଳ ସ୍ତରରେ କେତିକି କର୍ମୀ ଛାଡ଼ିକିରି ପଳେଇ ଯାଇଛନ୍ତି, ତାର ଆପଣ ହିସାବ କିତାବ କରିପାରିବେନି।
ତ ସାର୍, ଯେଉଁଭଳିଆ କୁହାଯାଉଛି କ୍ୟାଡର ବେସ୍ ପାର୍ଟି, ଲୋକଙ୍କର ପାର୍ଟି, ଲୋକଙ୍କ ପାଇଁ କାମ କରୁଛନ୍ତି, ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉଛି, ତାହା କାହିଁକି ଓଡ଼ିଶାରେ ସେମାନେ ସକ୍ସେସ୍ କାହିଁକି ହେଇପାରୁନାହାନ୍ତି ସାର୍? କାରଣ ମାନେ ଏଇଟା ନେତା ବେସ୍ଡ ହେଇଯାଇଛି ଓଡ଼ିଶାରେ।
ଦେଖନ୍ତୁ, ସେ ବିଷୟରେ ତ କାହିଁକି ବୋଇଲେ ମୁଁ ଏ ପାର୍ଟିରେ ଏବେ ଯାଇ ଅଛି, ରିଜାଇନ୍ କରିନି। ସେ ବିଷୟରେ ବେଶୀ ଡିଟେଲରେ କମେଣ୍ଟ କରିବା ମୋର ଠିକ୍ ହେବ ନାହିଁ। ବଳକା ଆଜିକାଲି ଲୋକ ଚାଲାକି ହେଇଯାଇଛନ୍ତି, ତାଙ୍କେ ଭଲ ଭାବରେ ବୁଝୁଛନ୍ତି କାହାର ଭୁଲ କୋଉଠି ଅଛି, କିଏ କାହା ସାଙ୍ଗରେ ସିକ୍ରେଟ ଅଣ୍ଡରଷ୍ଟାଣ୍ଡିଂ କରିକିରି ବସିଛି, କିଏ କ'ଣ କରୁଛି। ସେଟା ମୋତେ କିଛି କହିବା ଆବଶ୍ୟକତା ନାହିଁ।
ଅଲ୍ the best sir. ଆପଣଙ୍କ ଫ୍ୟୁଚର ଯେମିତି ଆଗକୁ ଓଡ଼ିଶା ପାଇଁ, ବିଶେଷ କରି କୋରାପୁଟ କନଷ୍ଟିଟ୍ୟୁଏନ୍ସି ପାଇଁ ଗିରିଧର ବାବୁ କରୁଥିଲେ, ଆପଣ କରୁଥିଲେ, ଆଶା କରୁଛୁ ଆପଣଙ୍କର ଏ ନୂଆ ଇନିଂସରେ ବିଆର୍ଏସ୍ରେ ମଧ୍ୟ ଏମିତି ସଫଳତା ଆଗକୁ ଯିବ। ଭିଡ଼ିଓଗ୍ରାଫର ସୁପ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।